ହିନ୍ଦୁସ୍ତାନ ଟାଇମ୍ସର ଏ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି, ସିଏଜିଙ୍କ ପାଖରେ ଏ ତଥ୍ୟ ପହଞ୍ଚିଛି, 5ଟି ହାଇସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ 90 କୋଟିର ଘୋଟାଲା ହେଇଛି ବା 90 କୋଟିର ଦୁର୍ନୀତିର ଗନ୍ଧ ବାରିଛନ୍ତି ସିଏଜି। କେଉଁଥିରେ ସେ ଦୁର୍ନୀତି ହେଇଛି ଯେ ଯେଉଁ ଆସବାବପତ୍ର, ଫର୍ଣ୍ଣିଚର ଏସବୁ ଯୋଗାଣ ହେଇଥିଲା ସେ ସ୍କୁଲରେ, ସେଥିରେ ବ୍ୟାପକ ଅନିୟମିତତା ରହିଛି। ସେ ଯୋଗାଣ ବ୍ୟବସ୍ଥାରେ ବିନା ଟେଣ୍ଡରରେ କରାଯାଇଛି ଏବଂ ଯାହା ପ୍ରୋଭିଜନ ରହିଛି ରାଜ୍ୟ ଅର୍ଥ ବିଭାଗର, ତାକୁ ମଧ୍ୟ ମାନିବାକୁ ଚେଷ୍ଟା କରାଯାଇ ନାହିଁ। ରୂପାନ୍ତରଣର ରୂପକାର ଏବଂ ବିକାଶର ବିଶ୍ୱକର୍ମା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଟା ନିଜ ଜିଲ୍ଲା ଥିଲା ଗଞ୍ଜାମ, ସେ ଗଞ୍ଜାମ ଜିଲ୍ଲାରେ 6 କୋଟି 63 ଲକ୍ଷ ଟଙ୍କାର ବ୍ୟାପକ ଦୁର୍ନୀତି ହେଇଥିବା କଥା ଏଥିରେ ଦର୍ଶାଯାଇଛି। ଏ ରିପୋର୍ଟରେ ଯାହା କୁହାଯାଇଛି ଯେ 6ଟି ଜିଲ୍ଲାରୁ ଏହି ପ୍ରକାର ବ୍ୟାପକ ଦୁର୍ନୀତି ହେଇଛି ବୋଲି ସିଏଜି ଜାଣିବାକୁ ପାଇଛନ୍ତି ବା ସିଏଜିଙ୍କ ପାଖରେ ତଥ୍ୟ ରହିଛି। ତେଣୁ ଏଥିରୁ ସୂଚିତ ହେଉଛି ଯେ ଯେଉଁ ସ୍କୁଲ ରୂପାନ୍ତରୀକରଣ ବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଚାଲିଥିଲା, ତାହା କିଭଳି ଭାବରେ ଚାଲିଥିଲା ଆଉ ତାର ଉଦ୍ଦେଶ୍ୟ କ'ଣ ଥିଲା? ଶିକ୍ଷାର ରୂପାନ୍ତରୀକରଣ କରିବା, ଶିକ୍ଷାର ମୂଲ୍ୟ ବଢ଼ାଇବା ନା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଥିଲା?